ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା କାର୍ଯ୍ୟକ୍ରମର ଏ ରସମୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସବୁ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ମଧ୍ୟ ଆମ ଗହଣରେ ଅଛନ୍ତି ବିଜ୍ଞାନ ଭିତ୍ତିକ ଧର୍ମର ସଂସ୍ଥାପନା, ଯାହାଙ୍କର ଲକ୍ଷ୍ୟ ସନାତନୀ ଧର୍ମର ପ୍ରତିଟି କ୍ରିୟା, ପ୍ରତିଟି ନୀତି, ପ୍ରତିଟି କାନ୍ତି ପଛରେ ଥିବା ବିଜ୍ଞାନକୁ ଖୋଜି ବୁଲିବା, ଯାହାଙ୍କର ଦୀର୍ଘ ଦିନର ସାଧନ। ସେ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଆମେ ଆପଣମାନଙ୍କ ସହିତ ଆଲୋଚନା କରିଆସୁଛୁ ମୀମାଂସାରେ ବିଭିନ୍ନ ପ୍ରସଙ୍ଗକୁ ନେଇ। ଗତ କିଛି ଅଧ୍ୟାୟ ହେବ ଯେଣୁ ଏବେ ମହାକୁମ୍ଭ ବା ପୂର୍ଣ୍ଣକୁମ୍ଭ ପାଳିତ ହେଉଛି 144 ବର୍ଷ ପରେ, ଏ ଅବସରକୁ ଆମେ ମଧ୍ୟ ହାତଛଡ଼ା କରିବାକୁ ଚାହିଁଲୁନୁ ଏବଂ କୁମ୍ଭଙ୍କୁ ନେଇ ବିବିଧ ଆଲୋଚନା ଜାରି ରହିଛି। ଗୁରୁଜୀ, କୁମ୍ଭରେ ଆମେ ଦେଖୁ ଯେ ମହିଳା ସନ୍ନ୍ୟାସିନୀ ଥାଆନ୍ତି, ସନ୍ନ୍ୟାସୀମାନେ ଥାଆନ୍ତି, କିନ୍ତୁ କୁମ୍ଭରେ ଆଉ ଗୋଟେ ବିଚିତ୍ର ଲକ୍ଷଣ ଦେଖିବାକୁ ମିଳେ। ଅନେକ ସମୟରେ କିନ୍ନରମାନେ, ଯେଉଁମାନଙ୍କୁ ଆମେ ଅର୍ଦ୍ଧନାରୀଶ୍ୱର କହୁଛେ, ସେମାନେ ମଧ୍ୟ ସାଧ୍ୱୀ ଭାବରେ କୁମ୍ଭ ମେଳାରେ ଭାଗ ନିଅନ୍ତି। ସେମାନଙ୍କର ଆଧ୍ୟାତ୍ମିକତା ସହିତ ଯୋଡ଼ି ହେବା ପଛରେ ରହସ୍ୟଟା କ'ଣ, ଇତିହାସଟା କ'ଣ?
ଯାହା ବହୁବାର ଆମେ ଚର୍ଚ୍ଚା କରୁଛେ ଯେ ଆଧ୍ୟାତ୍ମିକତା ଚେତନା ସହିତ ଜଡ଼ିତ, ଶରୀର ସହିତ ନୁହେଁ। ତେଣୁ ନର ହୁଅନ୍ତୁ, ନାରୀ ହୁଅନ୍ତୁ, କିନ୍ନର ହୁଅନ୍ତୁ, ଯାହାର ଚେତନା ଶକ୍ତି ଅଛି ସେ ଆଧ୍ୟାତ୍ମିକତାକୁ ପ୍ରବେଶ କରିପାରିବ। ଯେଉଁ ଆଖଡ଼ାର କଥା ଆମେ ଚର୍ଚ୍ଚା କରୁଥିଲେ ଯେ 13ଟି ଆଖଡ଼ା, ତା ସହିତ ଖୁବ୍ ନିକଟରେ ଯେତେବେଳେ ଉଜ୍ଜୈନରେ କୁମ୍ଭ ଆୟୋଜିତ କରାଗଲା, ସେତେବେଳେ ଆଉ ଗୋଟେ ଆଖଡ଼ା ଯୋଡ଼ି ହେଲା, ଯାହାକୁ ଆମେ କିନ୍ନର ଆଖଡ଼ା ବୋଲି କହିଲେ। ଯେ କିନ୍ନର ଆଖଡ଼ାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଆଭିମୁଖ୍ୟ ଥିଲା ଯେ ଆଧ୍ୟାତ୍ମିକ ସ୍ରୋତରେ ସାମିଲ ହେବା। ତ ଯେହେତୁ ଚେତନାକୁ ନେଇ ଆଧ୍ୟାତ୍ମିକତା, ତେଣୁ କିନ୍ନରମାନଙ୍କର ଇଏ ଯେଉଁ ଆଖଡ଼ାର କଥା ଆସିଲା ବା ଏ ଆଖଡ଼ାରେ ସେମାନେ ନିଜକୁ ମିଶାଇଲେ ଏବଂ ବିଭିନ୍ନ ଆଖଡ଼ା ମଧ୍ୟ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କଲା। ତା ପରଠୁ ସେମାନଙ୍କ ଯେମିତି ଆମର ଆଖଡ଼ାର ନିୟମ ଅଛି, ମଣ୍ଡଳେଶ୍ୱର, ମହାମଣ୍ଡଳେଶ୍ୱର ଯେମିତି ନିର୍ବାଚିତ ହୁଅନ୍ତି ବା ଯେମିତି ବଛା ଯାଆନ୍ତି, ସେମିତି ବାଛି ସୁଚାରୁ ରୂପରେ ସୁସଂଗଠିତ ଭାବରେ ସେ ଆଖଡ଼ାକୁ ପରିଚାଳନା କରୁଛନ୍ତି। ଏବଂ ଏଥର ମଧ୍ୟ ଯେଉଁ ମହାକୁମ୍ଭର କଥା ପଡ଼ିଛି, ବଡ଼ ବିଶାଳ ଆୟୋଜନ ମଧ୍ୟ କରିଛନ୍ତି।
କିନ୍ନର ଆଖଡ଼ା।
କିନ୍ନର ଆଖଡ଼ା। ତ କିନ୍ନରମାନଙ୍କର ଆଧ୍ୟାତ୍ମିକତା ସହିତ ବହୁ ପୁରାତନ ସମ୍ପର୍କ। ଯଦି ଆମେ ରାମାୟଣର କଥା ଦେଖୁ, ମହାଭାରତର କଥା ଦେଖୁ, ସବୁଠି ଆମେ ସେ ଚରିତ୍ର ମଧ୍ୟ ପାଉ, ଯାହା ସେମାନଙ୍କର ଆମେ ଯେଉଁ କହୁଛେ ମନସ୍ତତ୍ଵ ଭାବରେ ସେମାନଙ୍କର ଭିତରେ ଗୋଟେ ପରିବର୍ତ୍ତନ ଆସିଥାଏ, ଯେଉଁଥିପାଇଁ ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣରେ ଆମେ ଭିନ୍ନତା ଉପଲବ୍ଧି କରୁ ବା ଭିନ୍ନତା ଦେଖୁ। କିନ୍ତୁ ସେମାନଙ୍କ ଭିତରେ ବଞ୍ଚିଥିବା ଗୋଟେ ନିଛକ, ନିରଳ ଏବଂ ନିରାଡ଼ମ୍ବର ମଣିଷଟିଏ, ଯିଏ ସାଧନାରତ, ଯିଏ ସିଦ୍ଧି ପ୍ରାପ୍ତି କରିବା ପାଇଁ ତାଙ୍କ ଭିତରେ ଯେଉଁ ବ୍ୟଗ୍ରତା, ସେ ବ୍ୟଗ୍ରତା ହିଁ ସେମାନଙ୍କୁ ସାମିଲ କରିଛି ଆଧ୍ୟାତ୍ମିକତାରେ। ଏବଂ ଆଖଡ଼ାର ଯେଉଁ ପରମ୍ପରା ଅଛି, ଆଖଡ଼ା ପରମ୍ପରାକୁ ସେମାନେ ମାନୁଛନ୍ତି ଏବଂ ଆଖଡ଼ା ସହିତ ସେମାନଙ୍କର ଜଡ଼ିତ ଅଛି। ଏମିତି ସାଧାରଣ ଭାବରେ ଆମେ ଯେତେବେଳେ ଦେଖୁ, ସେତେବେଳେ ଦେଖୁ ଯେ ଯେଉଁଠି ସେମାନେ ବୁଲୁଥାନ୍ତୁ ବା କୌଣସି ସ୍ଥାନକୁ ଯାଆନ୍ତୁ ଦାନ ଅନୁଦାନ ପାଇଁ, ସେ ଦାନ ଅନୁଦାନ ପରେ ଗୋଟେ ଆଶୀର୍ବାଦ ଦିଅନ୍ତି। ସେ ସିଦ୍ଧିପ୍ରାପ୍ତି ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଆମେ ସାଧାରଣ ଭାବୁ କ'ଣ ନା ଆଶୀର୍ବାଦ ଦେବାର ଅଧିକାର କାହାର ଅଛି ନା ଯାହା ଭିତରେ କିଛି ସିଦ୍ଧି ଅଛି। ଯେ ସିଦ୍ଧ ମହାତ୍ମା ହେଇଥିବେ, ସେଇମାନେ ହିଁ ଆଶୀର୍ବାଦ ଦେଇପାରିବେ ବା ଗୁରୁ ଗୁରୁଜନମାନେ ଆଶୀର୍ବାଦ ଦେଇପାରିବେ। ସେ ଆଶୀର୍ବାଦ ଦେବା ସେମାନଙ୍କର ଗୋଟେ ଜନ୍ମସିଦ୍ଧ ଗୋଟେ ପ୍ରକ୍ରିୟା, ବା ଯଦି ସେ କିନ୍ନର ସମ୍ପ୍ରଦାୟରେ ଜନ୍ମ ହେଇଛନ୍ତି, ତାହେଲେ ସେ ଆଶୀର୍ବାଦ ଦେବାର ଯୋଗ୍ୟତା ତାଙ୍କର ଅଛି। ତେଣୁ ଏଇ ଯେଉଁ ଆଶୀର୍ବାଦର ପ୍ରକ୍ରିୟା ତାଙ୍କୁ ଯୋଡ଼ି ଦେଇଛି ଆଧ୍ୟାତ୍ମିକତାର ସହିତ। ଯଦି ଆମେ ଆଷ୍ଟ୍ରୋଲୋଜିକି ଯାଉ ବା ଗଣନା ସାହିତ୍ୟକୁ ଯାଉ, ଆମେ କହୁ ଯେତେବେଳେ ବୁଧ ଗ୍ରହ କାହାର ନିମ୍ନ ହୁଏ ବା ବୁଧ ଗ୍ରହଙ୍କର କୁପ୍ରଭାବରେ କିଏ କବଳିତ ହୁଏ, ତାହେଲେ ସେ କିନ୍ନରମାନଙ୍କୁ ଯଦି ସେବା କରନ୍ତି ବା କିନ୍ନରମାନଙ୍କର ଯେଉଁ ପୂଜା ପାଠ କରନ୍ତି, ତାହେଲେ ବୁଧ ଗ୍ରହ ଶାନ୍ତି ହୁଅନ୍ତି ବା ଇଏ ଗ୍ରହ ବିଜ୍ଞାନର କଥା ମଧ୍ୟ ସମ୍ମତି ଜଣାଉଛି ତାଙ୍କର ଉପସ୍ଥିତିକୁ। ତ ତାଙ୍କର ଉପସ୍ଥିତି ନା କେବଳ ସାମାଜିକ କ୍ଷେତ୍ରରେ ଆବଶ୍ୟକତା ଅଛି, ତାଙ୍କର ଉପସ୍ଥିତି ସମସ୍ତ କ୍ଷେତ୍ରରେ ଆବଶ୍ୟକତା ରହିଛି। ଯାହା କେରଳରେ ଗୋଟେ ସମ୍ପ୍ରଦାୟ ଅଛି, କିନ୍ନରମାନଙ୍କର ସମ୍ପ୍ରଦାୟ, ଯାହାକୁ ଆମେ କଳ୍ପନା ବୋଲି, ତାଙ୍କୁ କିନ୍ନର ବା ଅନ୍ୟ କୌଣସି ନାମରେ ନାମିତ ନ କରାଯାଇ ତାଙ୍କୁ କଳ୍ପନା ବୋଲି ନାମିତ କରାଯାଏ। ଏବଂ ଗୋଟେ ବୈବାହିକ ଜୀବନଯାପନ କରିବା ପାଇଁ ଯେଉଁ ବୟସରେ ଆମେମାନେ ଉପନୀତ ହେଉ ଯେ ବୈବାହିକ ସମ୍ପର୍କ ସ୍ଥାପନ କରିବୁ, ସେ ବୈବାହିକ ସମ୍ପର୍କ ସ୍ଥାପନ କରିବାର ସ୍ୱୀକୃତି ସେ କଳ୍ପନାମାନଙ୍କ ଦ୍ୱାରା ହିଁ ଦିଆଯାଇଥାଏ ବା ସେମାନଙ୍କର ସ୍ୱୀକୃତି ହେଲେ ଆମେ ଜାଣିବୁ ଯେ ପୁଅ ଏବଂ ଝିଅ ବିବାହ ଯୋଗ୍ୟ ହେଲେ ବା ବିବାହ ସମ୍ପନ୍ନ କରିବା ଉଚିତ। ଆଉ ଗୋଟେ ସମ୍ପ୍ରଦାୟ ସେମିତି କେରଳରେ ଅଛନ୍ତି, ଯେଉଁମାନଙ୍କର ଆଶୀର୍ବାଦ ଏବେ ବି ଆବଶ୍ୟକ ପଡ଼ୁଛି। ଯେତେବେଳେ ନବଜାତ ଶିଶୁଟି ହେଉଛି, ସେତେବେଳେ ସେମାନେ ତାଙ୍କୁ ନେଇ ମନ୍ଦିରକୁ ଯାଆନ୍ତି ଏବଂ ସେମାନଙ୍କର ଉପସ୍ଥିତିରେ ଯଦି ସେମାନଙ୍କର ହାତ ସେ ଶିଶୁଟି ଉପରେ ରୁହେ, ତାହେଲେ ସେମାନେ ବିଶ୍ୱାସ କରନ୍ତି ଯେ ଏ ଶିଶୁଟି ଦୀର୍ଘଜୀବୀ ହେବ। ଯାହା ମଥାରେ ହାତ ନ ରହିଲା, ସେମାନେ ଭାବି ନିଅନ୍ତି ଯେ ଏହାର ମୃତ୍ୟୁ ସୁନିଶ୍ଚିତ ବା ଖୁବ୍ କମ୍ ସମୟରେ ମରିବ। ଏବଂ ଯାହା ଘଟୁଛି ମଧ୍ୟ, ଯାହାର ସତ୍ୟତା ମଧ୍ୟ ପ୍ରତିପାଦିତ ହେଉଛି ବ୍ୟବହାରିକ ଜୀବନରେ। ତେଣୁ ସେମାନଙ୍କ ଭିତରେ ଗୋଟେ କିଛି ଲୁକାୟିତ ଶକ୍ତି ବା ବିଭୁଦତ୍ତ କୃପା ସେମାନଙ୍କ ସହିତ ସବୁବେଳେ ରହିଛି, ଯେଉଁଥିପାଇଁ ସେମାନଙ୍କ ଭିତରେ ବ୍ୟଗ୍ରତା ଦେଖାଦେଇଥିଲା ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା ପାଇଁ। ଏବଂ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କେବଳ ସେମାନେ ପ୍ରବେଶ କରିନାହାନ୍ତି, ସେମାନଙ୍କର ସ୍ଥିତି ମଧ୍ୟ ଜାହିର କରିଛନ୍ତି, ଯେଉଁଟାକି କିନ୍ନର ଆଖଡ଼ା ନାମରେ ନାମିତ କରାଯାଇଛି।
ଗୁରୁଜୀ, ଠିକ୍ ସେମିତି ଆମେ ମଧ୍ୟ ଅନେକ ସମୟରେ ଦେଖିଛୁ, କିନ୍ନରମାନେ ମଧ୍ୟ ମହାମଣ୍ଡଳେଶ୍ୱର ପଦବୀ ହାସଲ କରିଛନ୍ତି ଏବଂ କିନ୍ନରମାନଙ୍କର ଆଖଡ଼ା ତରଫରୁ ବହୁ ବିପୁଳ ଆଉ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ କିନ୍ନରମାନେ ଧାର୍ମିକ ହେବା, ଏମାନଙ୍କର କୌଣସି ଶାସ୍ତ୍ରରେ ଅତୀତ ସହିତ ସମ୍ପର୍କ ଅଛି? ଏମାନେ କେବେ ସୃଷ୍ଟି ହେଲେ? ଏମାନଙ୍କର ଇତିହାସ କ'ଣ?
କିନ୍ନରମାନଙ୍କର ସୃଷ୍ଟି ଯଦି ଆମେ ଦେଖିବୁ, ତାହେଲେ ଏଇ ଯେଉଁ କିନ୍ନର ଶବ୍ଦ ଯେଉଁଥିପାଇଁ ଆମେ ବ୍ୟବହାର କରୁଛେ, ସ୍ୱୟଂ ଶିବଙ୍କଠୁ ଆରମ୍ଭ କରି ବିଷ୍ଣୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦେଖିଛେ। ଯେତେବେଳେ ଅମୃତ ବାହାରିଲା ମନ୍ଥନରୁ ଏବଂ ବଣ୍ଟନକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେତେବେଳେ ନାରୀ ବେଶ ଧାରଣ କଲେ ସ୍ୱୟଂ ବିଷ୍ଣୁ, ମୋହିନୀ କନ୍ୟା, ଯାହା କିନ୍ନରର ରୂପ।
ମୋହିନୀ କନ୍ୟା,
ଯେତେବେଳେ ଆମେ କିନ୍ନରର କଥା ଆମେ ଚିନ୍ତା କରୁଛୁ, କିନ୍ନରମାନଙ୍କର କଥା ଚର୍ଚ୍ଚା କରୁଛୁ, ସେତେବେଳେ ଆମେ କହୁଛୁ ଯେ ସେମାନଙ୍କ ଭିତରେ ଉଭୟ ପୁରୁଷ ଏବଂ ନାରୀର ରହୁଛି ବା ପ୍ରକୃତି ରହୁଛି, ଯେଉଁଥିପାଇଁ ଆମେ ପୂଜା କରୁଛେ ଅର୍ଦ୍ଧନାରୀଶ୍ୱରଙ୍କୁ ବା ସ୍ୱୟଂ ଦେବଦେବ ମହାଦେବ ମଧ୍ୟ ଅର୍ଦ୍ଧନାରୀଶ୍ୱର ବେଶରେ ଆସିଛନ୍ତି।
ପ୍ରକୃତି
ତ ଶିବଙ୍କର ପୁଣି ତ୍ରେତା ଯୁଗର ଦ୍ୱାପରର କଥା, ଯେତେବେଳେ ରାହସ କରିଛନ୍ତି ଭଗବାନ କୃଷ୍ଣ, ସେତେବେଳେ ସେ ରାହସକୁ ଉପଲବ୍ଧି କରିବା ପାଇଁ ନାରୀ ବେଶ ଧାରଣ କରିଛନ୍ତି,
ଶିବାନୀ ବେଶ ଧାରଣ କରି ଆସିଛନ୍ତି ଭଗବାନ ଶଙ୍କର।
ତ ସେଠି ମଧ୍ୟ ଇତିହାସ କହୁଛି ବା ଆମର ଧର୍ମୀୟ ଇତିହାସ କହୁଛି ଯେ ଉପସ୍ଥିତି ଅଛି।
କିନ୍ନରର
ଯେତେବେଳେ ତ୍ରେତାର କଥା ଆସୁଛି, ସେତେବେଳେ ପ୍ରତ୍ୟକ୍ଷ ଭାବରେ ଏ ନରମାନଙ୍କର କିନ୍ନର ରୂପର ଚର୍ଚ୍ଚା ଆସିଛି। ଯେତେବେଳେ ଭଗବାନ ରାମ ଯାଉଛନ୍ତି, ବନବାସକୁ ଯାଉଛନ୍ତି, ସବୁ ଅଯୋଧ୍ୟାବାସୀ ଯାଉଛନ୍ତି ତାଙ୍କ ପଛରେ ତାଙ୍କୁ ବିଦାୟ ଦେବା ପାଇଁ। ଏବଂ ଯେତେବେଳେ ବିଦାୟ ନେଉଛନ୍ତି, ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ଯେ ଯେଉଁମାନେ ଅଯୋଧ୍ୟାର ନର ନାରୀଗଣ, ସେମାନେ ଫେରିଯାଆନ୍ତୁ ଅଯୋଧ୍ୟାକୁ। ଏବଂ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଯାଇଛନ୍ତି, ଅଯୋଧ୍ୟାବାସୀ ଫେରିଛନ୍ତି, କିନ୍ତୁ ମୁଷ୍ଟିମେୟ କିଛି ସେଇଠି ନଦୀ କୂଳରେ ରହିଯାଇଛନ୍ତି, ନୁହନ୍ତି।
ଯେଉଁମାନେ ନର ନୁହନ୍ତି କି ନାରୀ ବି
ଏବଂ ସେଠୁ ପ୍ରତ୍ୟକ୍ଷ ଭାବରେ ସମାଜ ଭିତରେ ପ୍ରବେଶ କରିଛି ଆଉ ଗୋଟେ ଲିଙ୍ଗ ବା ତୃତୀୟ ଲିଙ୍ଗ, ଯାହାକୁ ଆମେ ଥାର୍ଡ଼ ଜେଣ୍ଡର ବୋଲି କହୁଛେ, ତୃତୀୟ ଲିଙ୍ଗ ପ୍ରବେଶ କରିଛି, ଯାହାକୁ କିନ୍ନର ରୂପ ବୋଲି କୁହାଯାଉଛି। ତେଣୁ ସେଠୁ ଆମେ ଯଦି ପୁରାଣକୁ ଧରୁ ବା ଆମର ଧାର୍ମିକ ଇତିହାସକୁ ଧରୁ, ତାହେଲେ ବିଧିବଦ୍ଧ ଭାବରେ ତ୍ରେତାରୁ ସେମାନଙ୍କର ସାମାଜିକ ସ୍ତରରେ ଉପସ୍ଥିତି ଆମେ ଉପଲବ୍ଧି କରିଛୁ।
ଉପଲବ୍ଧି କରିଛୁ।
ଗୋଷ୍ଠୀ ଭାବରେ, କେଉଁଠି ଆମେ ବ୍ୟକ୍ତି ଭାବରେ ବା ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ରର କଥା ସତ୍ୟଯୁଗରୁ ଆମେ ସ୍ଥାପିତ ହୋଇଛି, ସତ୍ୟଯୁଗର କଥା ଆମେ କହିଲେ, କିନ୍ତୁ ସମଷ୍ଟି ଭାବରେ ବା ଗୋଟେ ଜାତି ଭାବରେ, ଗୋଟେ ଲିଙ୍ଗ ରୂପରେ ସେମାନେ ପ୍ରତିଷ୍ଠିତ ହୋଇଛନ୍ତି ତ୍ରେତାରୁ। ଆମେ ବ୍ୟକ୍ତି ଭାବରେ ଯଦି ଦେଖୁ, ମହାଭାରତରେ ମଧ୍ୟ ପ୍ରତିଷ୍ଠା ଲାଭ କରିଥିବା ଗୋଟେ ଚରିତ୍ର ହେଉଛନ୍ତି ଶିଖଣ୍ଡୀ, ଯେଉଁଠି ଆମେ ଦେଖିଛେ କିନ୍ନରର ରୂପ ଏବଂ ଯାହାକୁ ନେଇ ମହାଭାରତରେ ଅନେକ ଚର୍ଚ୍ଚା ମଧ୍ୟ ବର୍ଣ୍ଣନା କରାଯାଇଛି ମହାଭାରତ ପର୍ବରେ। ତ କିନ୍ନରମାନେ ଯୁଗେ ଯୁଗେ ଥିଲେ, ତେଣୁ ସେମାନଙ୍କ ଭିତରେ ଲୁଚି ରହିଥିବା ଦିବ୍ୟତ୍ୱ ବା ଭଗବତ କୃପାରୁ ସେମାନଙ୍କ ଭିତରେ ଥିବା ସେ ଭଗବତ ସତ୍ତା ବା ଶକ୍ତିକୁ ସତ୍ ପଥରେ ବ୍ୟବହାର କରିବାର ଯେଉଁ ସଂକଳ୍ପ, ତାହା ଉଜ୍ଜୈନରୁ ଆରମ୍ଭ ହୋଇଛି। ଯେ ସେମାନଙ୍କ ଭିତରେ ଥିବା ଯେଉଁ ଜନ୍ମଗତ ସିଦ୍ଧି, ଜନ୍ମଗତ ସାଧନାର ଯେଉଁ ଶକ୍ତି, ସେ ଶକ୍ତିକୁ ବ୍ୟବହାର କରିବା ପାଇଁ ସେମାନଙ୍କ ଭିତରେ ଗୋଟେ ଗୋଷ୍ଠୀ ଭାବରେ ଯେଉଁ ଚେତନା ଜାଗ୍ରତ ହେଇଛି, ତାହା ଜାଗ୍ରତ ହେଇଥିଲା ଉଜ୍ଜୈନର କୁମ୍ଭମେଳାରୁ ଏବଂ ଆଜି ଯାହା ଫୁଟି ଉଠିଛି ମହାକୁମ୍ଭରେ, ତ ଯାହାର ଆବଶ୍ୟକତା ସଂସାର ପାଇଁ ମଧ୍ୟ ଅଛି। ଯଦି ଆମେ ଚାହୁଁ ଯେ ସଂସାରର କ'ଣ କଲ୍ୟାଣ ହେବ ବୋଲି ଆମେ ଚର୍ଚ୍ଚା କରୁ, ଯେମିତି ଆମେ ଆଷ୍ଟ୍ରୋଲୋଜିର କଥା କହିଲେ ଯେ ବୁଦ୍ଧଙ୍କର ସୁପ୍ରଭାବ ଏ ମଣିଷ ସମାଜ ଉପରେ ରହିବ, ଯଦ୍ୱାରା ଆମ ଭିତରେ ଥିବା ବାଲ୍ୟ ଚପଳାମି ବା ଯାହା ଆମେ କହୁ ବୁଧ ଗ୍ରହଙ୍କର ପ୍ରଭାବରେ କ'ଣ ହୁଏ ନା ବାଲ୍ୟ ଚପଳାମି ଆମକୁ ଗ୍ରାସ କରିଥାଏ ବା ଆମ ଭିତରେ ସେ ଯେଉଁ ମ୍ୟାଚୁରିଟି, ସେ ପରିପକ୍ୱତା ଆସିନଥାଏ। ତ ଯେତେବେଳେ ଏମାନେ ସଂଘବଦ୍ଧ ଭାବରେ ସମାଜର ସଂସ୍କାର ପାଇଁ, ସମାଜର ସୁଧାର ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ସମଗ୍ର ଭାରତବର୍ଷରେ ବୁଦ୍ଧଙ୍କର ସୁପ୍ରଭାବ ପ୍ରତିଷ୍ଠିତ ହେବ, ଯାହାଫଳରେ ଆମେ ଗୋଟେ ସୁନ୍ଦର ହୃଦୟ ପାଇବା ସହିତ ଆମ ଭିତରେ ପରିପକ୍ୱତା ଆସିବ, ବାଲ୍ୟ ଚପଳାମି ରହିବ ନାହିଁ, ଆମ ଭିତରେ ସ୍ଥିରତା ଆସିବ। ତ କେବଳ ଯେ ସେମାନେ ତାଙ୍କ ପ୍ରତିଷ୍ଠା ପାଇଁ କାମ କରୁଛନ୍ତି ତା ନୁହେଁ, ତାଙ୍କର ପ୍ରତିଷ୍ଠା ସହିତ ତାଙ୍କ ଅଜାଣତରେ ହେଉ ବା ଜାଣତରେ ହେଉ ଆଧ୍ୟାତ୍ମିକ ଜଗତକୁ ଗୋଟେ ବରଦାନ ବା ଗୋଟେ ଆଶୀର୍ବାଦ ସେମାନେ ପ୍ରଦାନ କରୁଛନ୍ତି, ଗୋଟେ ଗ୍ରହକୁ ଶାନ୍ତ କରାଉଛନ୍ତି ଭାରତବର୍ଷରେ।
ଆଜିକାଲିକା ସମାଜରେ ସବୁଠୁ ବଡ଼ ସମସ୍ୟା ହେଉଛି ଡିପ୍ରେସନ୍। ଏଇଟା କାହିଁକି ଏବଂ ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ବରଂ ଔଷଧର ପରିମାଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ରୋଗୀମାନଙ୍କର ସଂଖ୍ୟା କଦାପି କମିବାର ନାଁ ଧରୁନି।
ଯାହା ଡିପ୍ରେସନ୍ ବା ଚାପଯୁକ୍ତ ଜୀବନ କଥା ଆମେ କହୁଛେ, ଆମର ଶାସ୍ତ୍ର କହୁଛି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଯାହା ପିଣ୍ଡର ଅବସ୍ଥା ତାହା ବ୍ରହ୍ମାଣ୍ଡର ଅବସ୍ଥା। ଯେମିତି ବ୍ରହ୍ମାଣ୍ଡରେ ଆମେ ଦେଖୁଛେ ଯେ ଡିପ୍ରେସନ୍ ଯେତେବେଳେ ହେଉଛି, ସେତେବେଳେ କ'ଣ ହେଉଛି? ଲୋ ପ୍ରେସର ହେଉଛି, ଲଘୁଚାପ ବା ଗୁରୁଚାପ। ଠିକ୍ ଶରୀରର ଅବସ୍ଥା ମଧ୍ୟ ସେଇଭଳି ଯେ ଯେତେବେଳେ ଆମେ ଡିପ୍ରେସନ୍ ରହୁ, ସେତେବେଳେ କ'ଣ ପାଇଁ ହୁଏ ନା ଡିପ୍ରେସନ୍ ହେଲେ ଆମର ଯେଉଁ ଚାପ ହେଉଛି ବିଭିନ୍ନ ଆଡ଼କୁ ବିଚ୍ଛୁରିତ ହୁଏ ବା ଆମର ଚିନ୍ତା ଯେତେବେଳେ ବିକ୍ଷିପ୍ତ ହେଇଯାଏ, ଗୋଟିଏ ଜାଗାରେ ଆମେ ସ୍ଥିରତା ନଥାଏ, ଆମେ କୌଣସି କାର୍ଯ୍ୟକୁ ଧ୍ୟାନସ୍ଥ ହେଇକି ନ କରୁ, ସେତେବେଳେ ବିକ୍ଷିପ୍ତତା ଦେଖାଯାଏ ବା ଅନେକ ଗୁଡ଼ିଏ କଥା ଏକା ସାଙ୍ଗରେ ଆମେ ଚିନ୍ତା କରୁ, ସେତେବେଳେ ଡିପ୍ରେସନ୍ ହୁଏ। ଠିକ୍ ଲଘୁଚାପ ଏବଂ ଗୁରୁଚାପ ଭଳି କେତେକ ସମୟରେ ଆମେ ହାଇପର ହେଇଯାଉ, ଯେ କେବଳ ଡିପ୍ରେସନ୍ ପାଇଁ ଯେ ଆମେ କଷ୍ଟ ଭୋଗୁଛୁ ତା ନୁହେଁ, ହାଇପର ହେଇକି ମଧ୍ୟ କଷ୍ଟ ଭୋଗୁ। ଯେତେବେଳେ ଆମେ ହାଇପର ହଉ, ସେତେବେଳେ କ'ଣ ହୁଏ ନା ଅନେକ ଗୁଡ଼ିଏ ଚିନ୍ତା ଆମ ଆଡ଼କୁ ଆସେ ବା ଆମ ଶରୀର ଭିତରକୁ, ଆମ ମସ୍ତିଷ୍କ ଭିତରକୁ ଅନେକ ଗୁଡ଼ିଏ ଚିନ୍ତା ପ୍ରବେଶ କରେ। ସେ ସମୟରେ ଆମ ଭିତରେ ଡିପ୍ରେସନ୍ ହଉ ବା ହାଇପର ହଉ, ଗୋଟେ ଷ୍ଟେଜ୍ର ପରିବର୍ତ୍ତନ ହୁଏ ବା ଆମର ଯେଉଁ ମାନସିକ ସ୍ଥିତି ଥାଏ ତାହା ବ୍ୟାହତ ହୁଏ।
ଆସେ
ଯେମିତି ଆମେ କହୁଛେ ଯେ ମୁଖମଣ୍ଡଳ ହେଉଛି ଶରୀରର ଗୋଟେ ଦର୍ପଣ, ଠିକ୍ ସେମିତି ଆମର ଶରୀରକୁ ସନ୍ତୁଳିତ କରି ରଖିବା ବା ଶରୀରକୁ ସଠିକ୍ ପଥ ପ୍ରଦର୍ଶନ କରିବା ପାଇଁ ଆମ ମସ୍ତିଷ୍କ ହେଉଛି ମୁଖ୍ୟ ଅଂଶ ବା ମୁଖ୍ୟ ଅଙ୍ଗ।
ତ ମସ୍ତିଷ୍କ ଭିତରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ଘଟେ, ତାହା ସମ୍ପୂର୍ଣ୍ଣ ଶରୀରକୁ, ଶରୀରର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମକୁ ହିଁ ସେ ପରିବର୍ତ୍ତନ କରିଦିଏ। ତ ଯେତେବେଳେ ଆମେ ଡିପ୍ରେସନ୍ ରହୁ, ସେତେବେଳେ କ'ଣ ହୁଏ? ଯେହେତୁ ବିଭିନ୍ନ ଚିନ୍ତା ଆମେ ବିଭିନ୍ନ ଚିନ୍ତାରେ ଏକାଗ୍ରତା କରୁ, ସେତେବେଳେ ଆମ ଶରୀରରେ ଶିଥିଳତା ଦେଖାଦିଏ ବା ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ିକ ଶିଥିଳ ହୋଇଯାଆନ୍ତି, ଯେଉଁଥିରେ ଆମର କାର୍ଯ୍ୟ କରିବାର କ୍ଷମତା ହ୍ରାସ ହୁଏ, ଆମେ ଅବସାଦଗ୍ରସ୍ତ ରହୁ, ଆମ ଭିତରେ ଭୟ ସଞ୍ଚାର ହୁଏ, ଆମର ହୃତ୍ସ୍ପନ୍ଦନ ଯେଉଁ ଅଛି ତାହା ବୃଦ୍ଧି ଘଟିଥାଏ। ଏବଂ ଯେତେବେଳେ ହାଇପର ହେଉଛେ, ସେତେବେଳେ ହୃତ୍ସ୍ପନ୍ଦନରେ ପରିବର୍ତ୍ତନ ଆସେ, ସେତେବେଳେ ଆମ ଭିତରେ ଗୋଟେ ଉଚ୍ଚାଟପଣ ଆସେ, ଆମେ ସେତେବେଳେ ଚିଲଉ, ଚିଖୁ ବା ବିଭିନ୍ନ କଥାକୁ ଆମେ ବାରମ୍ବାର କହୁ। ତ ଏହା ହେଉଛି ଶରୀରର ଚିନ୍ତନକୁ ନେଇ ପରିବର୍ତ୍ତନ। ଏବଂ ଏ ଚିନ୍ତନର ପରିବର୍ତ୍ତନ କାହିଁକି ଆସେ? ଯେତେବେଳେ ବିଜ୍ଞାନର ଉନ୍ନତି ଘଟିଲା, ସେତେବେଳେ ବିଜ୍ଞାନ ଆକୁ ବିଶ୍ଳେଷଣ କଲା ଯେ ଏ ପ୍ରକାର ପରିସ୍ଥିତି ବା ଏ ପ୍ରକାର ଅବସ୍ଥା କାହିଁକି ମଣିଷର ଆସୁଛି। ଯେତେବେଳେ ବିଜ୍ଞାନ ଆକୁ ଖୋଜିଲା, ବିଜ୍ଞାନ କହିଲା ଯେ ରସାୟନିକ ସ୍ତରରେ ଯେତେବେଳେ ମଣିଷର ମାନସିକ ମୁଣ୍ଡ ଭିତରେ ରସାୟନିକ ସ୍ତରରେ ପରିବର୍ତ୍ତନ ଘଟୁଛି, ସେତେବେଳେ ଏ ଅବସ୍ଥା ଆସୁଛି। ଅନେକ ଗୁଡ଼ିଏ ରସାୟନ କ୍ଷରଣ ହୁଏ ମସ୍ତିଷ୍କ ଭିତରେ, କିନ୍ତୁ ଯେଉଁ ଆମେ ସାଧାରଣ କଥାରେ କହୁ ଆଧ୍ୟାତ୍ମିକ ଚେତନାରେ, ସେତେବେଳେ ହୁଏତ ବିଜ୍ଞାନର ଉନ୍ନତି ଘଟିଥିଲା ସତ, କିନ୍ତୁ ଗୋଟେ ସଂଜ୍ଞା ଦେଉନଥିଲେ ଆମେ କୌଣସି କଥାକୁ ବା ଟର୍ମିନୋଲୋଜି ବହୁତ ପଛରେ ଆସିଲା। ତ ଆମେ କହୁ ଯେ ମନକୁ ବିବେକ ଆଧୀନ କଲେ ଆମ ଭିତରେ ସ୍ଥିରତା ଆସିବ। ଯଦି ମନ ବିବେକକୁ ଆଧୀନ କରିଦେଲା, ସେତେବେଳେ ଅସ୍ଥିରତା ଦେଖାଯିବ ବା ଡିପ୍ରେସନ୍ ହେଉ ବା ହାଇପର ହେଉ, ଏ ଦୁଇଟି ଅବସ୍ଥା ଆମକୁ ଆସିବ ଯେତେବେଳେ ମନ ଆଧୀନ କରିଦେବ ବିବେକକୁ। ଯେତେବେଳେ ବିଜ୍ଞାନର ଦ୍ରୁତ ଉନ୍ନତି ଘଟିଲା ବା ଚିକିତ୍ସା ବିଜ୍ଞାନର ଉନ୍ନତି ଘଟିଲା, ସେତେବେଳେ କହିଲେ ଏସବୁ ଘଟୁଛି କ'ଣ ପାଇଁ ନା ମସ୍ତିଷ୍କ ଭିତରେ ଥିବା ରସାୟନର ପରିବର୍ତ୍ତନ ପାଇଁ। ଆମକୁ ମନ ପାଇଁ ଗୋଟେ ରସାୟନ କାମ କରୁଛି ଏବଂ ଆମର ବିବେକ ପାଇଁ ଗୋଟେ ରସାୟନ କାମ କରୁଛି। ମନ ପାଇଁ ଯେଉଁ ମସ୍ତିଷ୍କ ଭିତରେ କ୍ଷରିତ ହେଉଥିବା ରସାୟନ କାମ କରୁଛି, ତାକୁ ଆମେ କହିଲେ ଡୋପାମାଇନ୍, ଏବଂ ବିବେକ ପାଇଁ ଯେଉଁ ରସାୟନ କାମ କରୁଛି ତାକୁ କହିଲେ ସେରୋଟିନ୍। ତ ଯେତେବେଳେ ମସ୍ତିଷ୍କ ଭିତରେ ଡୋପାମାଇନ୍ ଅଧିକା କ୍ଷରିତ ହୁଏ, ସେତେବେଳେ ଆମେ ଡିପ୍ରେସନ୍ ହେଉ ବା ହାଇପର ହେଉ, ଯେତେବେଳେ ସେରୋଟିନ୍ର ମାତ୍ରା ଅଧିକ ରୁହେ, ସେତେବେଳେ ଆମେ ସ୍ଥିର ଏବଂ ନିଶ୍ଚଳ ରହୁ ବା ଆମ କାର୍ଯ୍ୟରେ ଆମର ଏକାଗ୍ରତା ଥାଏ। ତ ଡିପ୍ରେସନ୍ର ମୁଖ୍ୟ କାରଣ ହେଉଛି ରସାୟନ କ୍ଷରିତ ହେବା। ତ ସେ ରସାୟନକୁ କେମିତି ଆମେ ଆୟତ୍ତ କରିବା, ସେଥିପାଇଁ ଆମେ ଆଧ୍ୟାତ୍ମିକ ଚେତନାରେ ବହୁତ ଛୋଟ ଛୋଟ କଥାରେ ତା'ର ପ୍ରତିକାର କୁହାଯାଇଛି। ଯେମିତି ଆମେ କହୁ, କୌଣସି ଗୋଟେ କାମ ପଡ଼ିଗଲା କି ଗୋଟେ ବିପଦ ଆସିଛି, ବଡ଼ ଲୋକମାନେ କହିଲେ ଟିକେ ବସିଯା, ଥୟ ଧରିନେ, ଟିକେ ବସିଯା, ଥୟ ଧରିନେ, ସବୁ ଠିକ୍ ହେଇଯିବ। ସେ ଯେଉଁ ଥୟ ଧରିବାର ପ୍ରକ୍ରିୟା, ଟୁ ଷ୍ଟାଣ୍ଡ ଷ୍ଟିଲ୍, କିଛି ସମୟ ସ୍ଥିର ହେଇଯିବା ଦ୍ୱାରା କ'ଣ ହୁଏ ନା ଆମର ସେରୋଟିନ୍ର ସିକ୍ରେସନ୍ ଅଧିକା ହୁଏ ବା ଆମେ ବିବେକବାନ ହେଇଯାଉ, ଆମେ ବିବେକକୁ ବ୍ୟବହାର କରି କାମ କରୁ, ଆମେ ଆଉ ଚାପଗ୍ରସ୍ତ ହେଉନାହିଁ। କୌଣସି ଜିନିଷ ଯଦି ଆମେ ଉତ୍ତେଜିତ ହେଇ କରୁ, ତାହେଲେ ଆମ ଭିତରେ ଡିପ୍ରେସନ୍ ବା ହାଇପର ଷ୍ଟେଜ୍ ଆସେ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ବ୍ୟବହାର କରୁଛେ ଔଷଧ ରୂପରେ ମାନସିକ ସ୍ଥିରତା ପାଇଁ। ତା ଭିତରେ ଅଧିକାଂଶ ସେଡେଟିଭ୍ ବା ଆମକୁ ନିଦ୍ରା ଅବସ୍ଥା, ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ନିଆଯାଏ ଯେ ସେ ଅବସ୍ଥାରେ ଆମେ ରହିଲେ ଆମ ଭିତରେ ଥିବା ଚିନ୍ତା ଚେତନା ସବୁ ଦୂର ହେଇଯିବ। ସେଥିପାଇଁ ଆମକୁ ଶୋଇବା ପାଇଁ ବା ବିଶ୍ରାମ କରିବାକୁ କୁହାଯାଏ, ଯାହା ଚିକିତ୍ସା ବିଜ୍ଞାନ କଥା। କିନ୍ତୁ ଆମକୁ ଯେତେବେଳେ ଆଧ୍ୟାତ୍ମିକ ଚେତନାର କଥା କୁହାଯାଏ, ସେତେବେଳେ ବିଶ୍ରାମର କଥା କୁହାଯାଏ ସତ୍ୟ, କିନ୍ତୁ ବିଶ୍ରାମକୁ ନିଦ୍ରାର ନାମକରଣ କରାଯାଏ ନାହିଁ। ଯୋଗ ନିଦ୍ରାର ଅଭ୍ୟାସ ବା ଯଦି ଆମେ ଯୋଗ ନିଦ୍ରା ଅଭ୍ୟାସ କରୁ ବା ଆମେ ଆଖି ବନ୍ଦ କରିଥିବା ଅବସ୍ଥାରେ ମଧ୍ୟ ଆମେ ସଚେତନ ଅବସ୍ଥାରେ ରହୁ, ଅଚେତନକୁ ନ ଯାଉ ବା ଅବଚେତନକୁ ନ ଯାଉ, ବିଜ୍ଞାନରେ ଆମେ କହୁଛେ ଯେ ଚେତନ ଅବସ୍ଥାକୁ ଆମେ ଅକ୍ତିଆରରେ ରଖିବା ପାଇଁ ହେଲେ ଆମକୁ କିଛି ସମୟ ଅବଚେତନ ଅବସ୍ଥାକୁ ଯିବାକୁ ପଡ଼ିବ। କିନ୍ତୁ ଆଧ୍ୟାତ୍ମିକ କଥା କହୁଛି ଯେ ଆମେ ଚେତନ ଅବସ୍ଥାରେ ରହି ଆମେ ରାସାୟନିକ ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ଏବଂ ସେଥିପାଇଁ ଆମକୁ ଧ୍ୟାନସ୍ଥ ହେବା ପାଇଁ କୁହାଯାଏ। ବା ଯେତେବେଳେ ଆମେ ଆଖି ବନ୍ଦ କରୁ, ପୁଣି ବିଜ୍ଞାନ ତା'ର ସହମତି ଜଣାଉଛି ଯେ ଯେତେବେଳେ ଆମେ ଆଖି ବନ୍ଦ କରି କିଛି ସମୟ ବସୁ, ନିଦ୍ରିତ ଅବସ୍ଥାରେ ନୁହେଁ, ଆଖି ମୁଦ୍ରିତ ଅବସ୍ଥାରେ, ସେତେବେଳେ ମସ୍ତିଷ୍କ ଭିତରେ ରାସାୟନିକ କ୍ଷରଣରେ ପରିବର୍ତ୍ତନ ଆସେ ଏବଂ ଯେଉଁ ରସାୟନ ଗୁଡ଼ିକ ଆଖି ବନ୍ଦ କରିବା ସମୟରେ କ୍ଷରଣ ହୁଏ, ତାହା ଆଖି ଖୋଲିବା ସମୟରେ ହୁଏ ନାହିଁ। ଏବଂ ତାହା କ'ଣ କରେ ନା ଶରୀରରେ ଥିବା ସମସ୍ତ କୋଶିକା ଗୁଡ଼ିକୁ ଶୀତଳତା ପ୍ରଦାନ କରିଥାଏ। ଯେଉଁ ବ୍ୟଗ୍ରତା ବା ଯେଉଁ ଚାପଗ୍ରସ୍ତ ଆମ ଶରୀର ଭୋଗ କରୁଥାଏ, ସେଥିରୁ ଆମେ ମୁକ୍ତି ପାଉ। ତେଣୁ ବର୍ତ୍ତମାନ ସମୟରେ ଆମକୁ ଡିପ୍ରେସନ୍ ଏଇଥିପାଇଁ ହେଉଛି, ଆମେ ଗୋଟିଏ ସମୟରେ ଆମର ଚିନ୍ତାକୁ ବିକ୍ଷିପ୍ତ କରୁଛେ, ଆମେ ଗୋଟିଏ ଚିନ୍ତାଧାରାରେ ରହୁନେ। ଦ୍ୱିତୀୟ, ଚାପଗ୍ରସ୍ତ ହେବାର ବା ଡିପ୍ରେସନ୍ ହେବାର ମୁଖ୍ୟ କାରଣ, ଆମେ ଆମ ବୃତ୍ତିଗତ କର୍ମ ଭିତରେ ଏତେ ବ୍ୟସ୍ତ, ଆମ ଶରୀର ପ୍ରତି ଆମେ ଧ୍ୟାନ ଦେଉନେ ବା ସ୍ଥିର ହେଇ ବସିବାର ଯେଉଁ କଳାକୁ ଆମେ ଆସ୍ତେ ଆସ୍ତେ ଭୁଲିଗଲେଣି, ଯାହାକୁ ଆମେ କହୁଛେ ମେଡ଼ିଟେସନ୍ ବା ସ୍ଥିର ହେଇକି କିଛି ସମୟ ବସିବା। ଯଦି ଏତିକି କରାଯାଏ, ମଣିଷ ଚାପଗ୍ରସ୍ତ ଜୀବନରୁ ମୁକ୍ତି ପାଇପାରିବ।
ସବୁରି ମୂଳରେ ସମାଧାନ ହିଁ ଆଧ୍ୟାତ୍ମିକତାର ପଥ, ଗୋଟିଏ ସୁସ୍ଥ, ନିରୋଗ, ନିରଳସ ଜୀବନ ଜୀଇବା ପାଇଁ। ଯେଉଁମାନେ ଆମ ଦର୍ଶକମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଜିଜ୍ଞାସା ଥିବ ଡିପ୍ରେସନକୁ ନେଇ ବା ଚାପଯୁକ୍ତ ଜୀବନକୁ ନେଇ, ସେମାନଙ୍କୁ ସେମାନଙ୍କର ମୀମାଂସା ନିଶ୍ଚୟ ପ୍ରାପ୍ତ ହୋଇଥିବ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବା ଗୁରୁଜୀଙ୍କୁ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।